ଜୟ ଜଗନ୍ନାଥ। ମୁଁ ସୁଧାଂଶୁ ସ୍ୱାଗତ କରୁଛି SP Odia ବ୍ଲଗ୍ସକୁ। ଆପଣମାନେ ଏ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମର ଗଭର୍ଣ୍ଣମେଣ୍ଟ ରୁଲ୍ କ'ଣ କରୁଛି ଆଉ ଆମର ବିଜେପିର ରେଖାଶ୍ରୀ ସାମନ୍ତରାୟ କ'ଣ କହିଛନ୍ତି। ଆଉ ଏଇ ଯେଉଁ ଗ୍ରୁପ୍ ଲୋନ୍ ଆମେମାନେ ଜାଣିପାରୁନାହାନ୍ତି, ଯେଉଁ ଭାବୁଛନ୍ତି ଆମକୁ ବହୁତ ଶସ୍ତାରେ ମିଳୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ରୁଲ୍ କ'ଣ ଅଛି, ସେ କେତେ ପରସେଣ୍ଟର ସୁଧ ଆମକୁ ଦେଉଛନ୍ତି। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିଲେ ଆପଣମାନେ ଜାଣିପାରିବେ। ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି 15% ଇଣ୍ଟରେଷ୍ଟ ଆମେ ଦେଇପାରିବା ପ୍ରାଇଭେଟ୍ ବ୍ୟାଙ୍କମାନଙ୍କୁ କି ପ୍ରାଇଭେଟ୍ କୌଣସି ଫାଇନାନ୍ସ ହୁଅନ୍ତୁ, ଯାହା ବି ହଉ, କିନ୍ତୁ ଆମେ ଦେଉଛନ୍ତି କେତେ ଇଏ 38%, 40%, 50%। ଆଉ ଯଦି ବି ଋଣ ନ ଦେବା ଆମେ ଟାଇମ୍ରେ, ଘରେ ଆସିକି ବସୁଛନ୍ତି ଲୋକ, ଗ୍ରୁପ୍ ସାର୍ମାନେ ବି ଆସିକି ବସୁଛନ୍ତି, ପଇସା ଦେବେ ତାପରେ ଆମେ ଉଠିବୁ। କିନ୍ତୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ କ'ଣ କରୁଛି, ଆପଣମାନେ ପୁରା ଷ୍ଟ୍ରଙ୍ଗ ହୁଅନ୍ତୁ। ଯେକୌଣସି ବି ଲୋକ ଗ୍ରୁପ୍ ସାର୍ମାନେ ଆସୁଛନ୍ତି, ଆପଣମାନେ ସେ ଗ୍ରୁପ୍ ସାର୍ମାନଙ୍କୁ ସର୍ବପ୍ରଥମେ ବୁଝନ୍ତୁ ଆମର ଇଣ୍ଟରେଷ୍ଟ କେତେ ପରସେଣ୍ଟ ଅଛି। ଯେଉଁ ଇଣ୍ଟରେଷ୍ଟ କି ଆମ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ 15% ଅଛି, କିନ୍ତୁ ଆପଣମାନେ ଦେଖନ୍ତୁ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଅଛି। ସେ ଇଣ୍ଟରେଷ୍ଟ ଅନୁସାରେ ଆପଣମାନେ କେତେ ପରସେଣ୍ଟ ଦେଉଛନ୍ତି, ମାନେ କେମିତି ଆମକୁ ଚିଟଫଣ୍ଡରେ ଠକେଇ କରୁଛନ୍ତି। ଆମେ ଅସୁବିଧାରେ ପଡ଼ୁଛନ୍ତି, ସେଥିପାଇଁ ଆମେ ତ ଆଣିବା କମ୍ପଲସରି ନା, ଆମର କିଛି ଇଏ ନାହିଁ। କାହିଁକିନା ଯେହେତୁ ଆମେ ଅସୁବିଧା, କିନ୍ତୁ ଆମ ଅସୁବିଧାଟା କେତେ ଫାଇଦା ନେଉଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି। ପ୍ଲସ୍ ଏଇ କଥା ପାଇଁ ବିଜେପି ତା'ର ରେଖାଶ୍ରୀ ସାମନ୍ତରାୟ ମାନେ ପ୍ରେସ୍ ମିଟ୍ କରି କହିଛନ୍ତି। ଆପଣମାନେ ସେ ଭିଡ଼ିଓଟାକୁ ବି ଦେଖିପାରନ୍ତି। ଆଜି ବି କନକ ନ୍ୟୁଜ୍ର ବି ଦେଇଛି, ସୁପ୍ରିମକୋର୍ଟ ବି ରାୟ ଦେଇଛି, କୌଣସି ଲୋକଙ୍କୁ ବେଜିତ କରିକି ପଇସା ଆଦାୟ କରିପାରିବେନି। ଆଉ ଆପଣମାନେ ସର୍ବପ୍ରଥମେ ଯେଉଁ ଫାଇନାନ୍ସ ହଉ, ସେ ବନ୍ଧନ ହଉ କି ଶ୍ରୀରାମ ହଉ କି XYZ ଯାହା ବି SKS ହଉ, ଯାହା ବି ହଉ, ଆପଣମାନେ ସର୍ବପ୍ରଥମେ ତାଙ୍କୁ କ୍ୱେଶ୍ଚନ୍ କରନ୍ତୁ ଇଣ୍ଟରେଷ୍ଟ କେତେ ପରସେଣ୍ଟ ରହୁଛନ୍ତି।